ଦର୍ଶକ ବନ୍ଧୁ, ନମସ୍କାର। ଯଦି ଆପଣମାନେ ଆମ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦଉନ୍। ତ ଦେଖିପାରୁଥିବେ, ଏଇଟା ଗୋଟେ ପୋଷ୍ଟାଲରୁ ଭ୍ୟାକେନ୍ସି ଆସିଛେ, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରୁ। ତ ଦେଖିପାରୁଥିବେ ନା, ଗୋଟେ ଜେଣ୍ଡର ରହୁଛି ଆପଣଙ୍କର, ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 47 ରହୁଛି, 47ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଆପ୍ଲିକେସନ୍ ଡେଟ୍, ଷ୍ଟାର୍ଟ ଡେଟ୍ ଆମର 15 ମଇରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଲାଷ୍ଟ ଡେଟ୍ ରହେବା 5 ଏପ୍ରିଲ 2024 ତକ୍। ଆପଣଙ୍କର ଆପ୍ଲାଏ ମୋଡ଼୍ ରହେବା ଅନଲାଇନ୍ ଆଉ ଏକ୍ରସ୍ ଇଣ୍ଡିଆ ଜବ୍ ଲୋକେସନ୍ ରହେବା ଅଲ୍ ଇଣ୍ଡିଆ, ଆପଣମାନେ କେହେଁ ବି ପୋଷ୍ଟିଂ ମିଳିପାରେ। ତ ଦେଖୁନ୍, ବହୁତ ଜାଗାରେ ଖାଲି ଅଛେ ପୋଷ୍ଟ ମାନେ। ଝାଡ଼ଖଣ୍ଡରେ ହେଲା, ମଧ୍ୟପ୍ରଦେଶ, ଓଡ଼ିଶାରେ ଗୋଟେ ନ ପୋଷ୍ଟ ଖାଲି ଅଛି, ପଞ୍ଜାବରେ ଅଛି, ରାଜସ୍ଥାନରେ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖୁନ୍, candidate must have complete a bachelor degree any discipline from recognized university. Salary ରହୁଛି ଆପଣଙ୍କର ଦେଖୁନ୍, 30,000 ପର୍ ମନ୍ଥ ସାଲେରୀ ରହିବା। ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛେ ଜେନେରାଲ୍ ଲାଗି 750 ଟଙ୍କା, OBC, EWS candidate ଆଉ SC ST ଲାଗି ଓନ୍ଲି 150 ଟଙ୍କା। ଏଇଟା ବି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ବ ଆପଣମାନଙ୍କୁ। ଦେଖୁନ୍, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଗ୍ରାଜୁଏସନ୍ ଯେନ୍ଟା ମାର୍କ ବେସିସ୍। ଦେଖୁନ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ ହେବା ଆଉ ଗ୍ରୁପ୍ ଡିସ୍କସନ୍ରେ ହେବା, ପର୍ସନାଲ୍ ଇଣ୍ଟରଭ୍ୟୁ ବି ହେବା। ଆଉ ଯଦି ଆପଣମାନେ ଏଥି ନୋଟିଫିକେସନ୍ ଡାଉନଲୋଡ଼୍ କରବାର ଅଛି ବୋଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଉନ୍। ମୁଇଁ ଅଲରେଡ଼ି PDF upload କରି ସାରିଲିନ। ଟେଲିଗ୍ରାମ ଚ୍ୟାନେଲ୍ରେ ଆମେ ପହଲା PDF upload କରସୁଁ। ତ ଆପଣମାନେ ଜଏନ୍ ହେଇଯାଉନ୍ ଆଉ ସେନୁ ଡାଉନଲୋଡ଼୍ କରିଦଉନ୍ ଅଧିକା ଡିଟେଲ୍ସ ଜାଣିବାର୍ ଲାଗି। ତ ଭିଡ଼ିଓକେ ଏନେ ରଖମା ଦର୍ଶକ ବନ୍ଧୁ, ଜୁହାର।